କ୍ୟାଥୋଲିକ ଧର୍ମ ଅନୁସାରେ ଜଟଣୀର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କର ପୂର୍ବଜମାନଙ୍କୁ ମନେ ପକାଇ ଖ୍ରୀଷ୍ଟିଆନ କବର ସ୍ଥାନରେ ଉପସ୍ଥିତ ହୋଇ ପରଲୋକଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ସମାଧିକୁ ରଙ୍ଗ କରି ସେଥିରେ ବିଭିନ୍ନ ପ୍ରକାରର ଫୁଲରେ ସୁସଜ୍ଜିତ କରିବା ସହ ମହମବତୀ ଜାଳି ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ଜଟଣୀରେ 700ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ପରିବାର ରହୁଥିବା ବେଳେ କବର ସ୍ଥାନରେ 3000ରୁ ଅଧିକ ସମାଧି ରହିଛି। ଏହି କବର ସ୍ଥାନ ବ୍ରିଟିଶ ଅମଳର ବୋଲି ଏସ୍ ଜୈନ କହିଛନ୍ତି।
ଆଉ ଏଇଠି ଆମର ଯେଉଁ ସମାଧି ସ୍ଥଳ ଏଇଟା ଜଟଣୀର ଅଛି, ଏଇଟା ବହୁତ ବର୍ଷ ଆଗରୁ ଏଇଠି ଉପସ୍ଥିତ ହେଇଥିଲା, ଆରମ୍ଭ ହେଇଥିଲା, ଯେଉଁଟା ବ୍ରିଟିଶ କାଳରୁ, ବ୍ରିଟିଶ ଟାଇମ୍ର। ଏଠି ବହୁତ ବନ ବ୍ରିଟିଶ ସମାଧି ଗୁଡ଼ାକ ଏଠି ଏବେ ବି ଅଛି, ଉପଲବ୍ଧ ଅଛି। ଆଉ ଏଇଠି ଯେତିକି ଚର୍ଚ୍ଚ ଅଛନ୍ତି, ଆଠ ନଅଟା ଚର୍ଚ୍ଚ ଜଟଣୀର, ସମସ୍ତେ ଏଇଠି ଆସିକି ପ୍ରାର୍ଥନା କରନ୍ତି ତାଙ୍କର ମୃତ ଲୋକଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ। ଏବଂ ଏଇଠିକି ଜଟଣୀ ନୁହେଁ, ବାହାରରୁ ବି ଆସୁଛନ୍ତି ଏବଂ ବିଦେଶରୁ ବି ଲୋକମାନେ ଆସିକି ଆଜି ଦିନରେ ପ୍ରାର୍ଥନା କରନ୍ତି। ସମାଧି ଗୁଡ଼ାକରେ କ୍ୟାଣ୍ଡେଲ୍ ଜଳେଇକି, ଫୁଲ ରଖିକି ତାଙ୍କ ଆତ୍ମା ପାଇଁ ଶାନ୍ତି ପାଇଁ ସେମାନେ ପ୍ରାର୍ଥନା କରନ୍ତି। ଏଟା କମ୍ପ୍ଲିଟ୍ ଦୁନିଆ ସାରା, ଜଗତ ସାରା ଆଜି ଦିନରେ କ୍ୟାଥଲିକ୍ କମ୍ୟୁନିଟି ତରଫରୁ ଖ୍ରୀଷ୍ଟିଆନ ମାନେ ଏଟା ପାଳନ କରନ୍ତି।
दीना अंग है और मैं जटनी में रहती हूँ और आज हमारा ऑल सोल्स डे है, जहाँ हम आते हैं और अपने पूर्वजों के आत्मा की शांति के लिए प्रेयर करते हैं, उनको याद करते हैं, उनको बहुत ग्रेटफुलनेस जताते हैं कि उन्होंने हमारे लिए बहुत कुछ किया है। हम भगवान से प्रार्थना करते हैं कि वो उनकी आत्मा को हमेशा शांति दे और उनको अच्छे से रखे।
ସବୁ ଆତ୍ମାର ସଦ୍ଗତି ନିମନ୍ତେ ଏଠି ପ୍ରାର୍ଥନା ଅର୍ପଣ କରାଯାଏ। ଆଉ ଏ କାର୍ଯ୍ୟଟା କରିବା ପାଇଁ ଆମକୁ 2 ମାସ ସମୟ ଲାଗେ ଏସବୁ ଜିନିଷ ପ୍ରିପାରେସନ୍ କରିବା ପାଇଁ। ସବୁତକ ମାନେ କବର ଗୁଡ଼ାକୁ ସବୁତକକୁ ସଫାସୁଫି କରିବା, ତାକୁ ମେଣ୍ଟେନ୍ କରିବା, ଏସବୁ ଜିନିଷ କରିକି ଆମମାନେ 2 ମାସ ଆଗରୁ ଏଗୁଡ଼ା ସବୁ ପ୍ରିପେୟାର କରିକି।
Bureau report, Kalinga today.